ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କୁ ପଚରାଉଚରା। ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ପୋଲିସ ତାଙ୍କ ଘରୁ ଉଠାଇ ଆଣିଛି। ମଙ୍ଗଳବାର ବିଳମ୍ବିତ ରାତିରେ ଅନ୍ୟ ଥାନା ଅଧିକାରୀଙ୍କ ସହିତ ନିଜେ ଏସ୍ପି ଆସି ତାଙ୍କୁ ଡାକି ନେଇଥିବା ସୂଚନା ମିଳିଛି। ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବରୁ ବିଜେଡି କର୍ପୋରେଟର ମଳୟ ବିଷୋୟୀ, ବିଜେଡି ସଦସ୍ୟ ମଦନ ଦଳେଇଙ୍କୁ ପୋଲିସ ପଚରାଉଚରା କରିବା ପାଇଁ ଡାକି ନେଇଥିଲା। ସେଭଳି ପୂର୍ବତନ ମେୟରଙ୍କ ସହଯୋଗୀ କୁହାଯାଉଥିବା ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଏବେ ପୋଲିସ ହେଫାଜତରେ ଚାରି ପଲିଟିକାଲ ଲିଡର। ସେପଟେ ହତ୍ୟାକାରୀ ତଥା ସାର୍ପ ସୁଟର ଚିଣ୍ଟୁକୁ ପୋଲିସ ବେଙ୍ଗାଲୁରୁରୁ ଉଠାଇ ନେଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ପାଇଛି ପୋଲିସ। ହତ୍ୟାକାଣ୍ଡ ଘଟାଇବା ପରେ ହତ୍ୟାକାରୀ ଫେରାର ହେବା ସହିତ ପୁରୀ ବେଳାଭୂମିର ବାଲିରେ ପୋତି ଦେଇଥିଲା ବନ୍ଧୁକ। ପୋଲିସ ହାତରେ ବନ୍ଧୁକ ଲାଗିବା ପରେ ପୁରୀରେ ହତ୍ୟାକାରୀର ଅନ୍ୟତମ ସହଯୋଗୀ ରହିଥିବା ପୋଲିସ ଅନୁମାନ କରୁଛି। ଏବେ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଧରାପଡ଼ି ନଥିବା ସୂଚନା ମିଳିଛି। ବିକ୍ରମ ପଣ୍ଡାଙ୍କୁ ନେଇଥିବା ପ୍ରତିବାଦରେ ତାଙ୍କ ଘରେ ଏକାଠି ହୋଇଥିଲେ ବହୁ କର୍ପୋରେଟର, ବହୁ ଓକିଲ, ବିଜେଡି କର୍ମୀ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଗଞ୍ଜାମ ଓକିଲ ସଂଘ ସଭାପତି ମନୋଜ ପଟ୍ଟନାୟକ। ରାତିସାରା ବୈଦ୍ୟନାଥପୁର ଥାନା ସାମ୍ନାରେ ସମର୍ଥକଙ୍କ ଭିଡ଼ ଜମିଥିଲା। ବ୍ରହ୍ମପୁର ବିଜେପି ନେତା ଏବଂ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକୁ 16 ଦିନ ବିତିଲାଣି। ବିଭିନ୍ନ ଦିଗରୁ ତଦନ୍ତ କରି ପୋଲିସ ପ୍ରାୟ 100ରୁ ଅଧିକଙ୍କୁ ପଚରାଉଚରା କରିଛି। 10 ଜଣଙ୍କୁ ଅଟକ ରଖି ଜେରା ବେଳେ ମିଳିଛି ବଡ଼ ସୁରାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଉ ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ କହିବେ, ଏବେ ପୋଲିସ ହେଫାଜତରେ କେଉଁମାନେ ଅଛନ୍ତି? ବିକ୍ରମ ପଣ୍ଡାଙ୍କୁ ଏବେ ବି ପଚରାଉଚରା କରାଯାଉଛି, ପୂର୍ବତନ କର୍ପୋରେଟରଙ୍କୁ ଏବେ ବି ପଚରାଉଚରା କରାଯାଉଛି। ଆଉ କ'ଣ ବଡ଼ ଅପଡେଟ୍ ଆସୁଛି ଘଟଣାରେ?
ପ୍ରବୀଣ, ଦେଖନ୍ତୁ, କୁହାଯାଇପାରେ ଯେ କଳ୍ପନା ଜଳ୍ପନାର ଅନ୍ତ ଘଟିବା ପାଇଁ ଯାଉଛି। ହାଇ ପ୍ରୋଫାଇଲ ମର୍ଡର କେସ୍ରେ ପୋଲିସ ହାଇ ପ୍ରୋଫାଇଲ ନେତାଙ୍କୁ ଉଠାଇ ଆଣିଛି। ତ ଯେମିତିକି ଆପଣ କହୁଥିଲେ, ଆମେ ମଧ୍ୟ ଯେମିତି ଆଗରୁ ସୂଚନା ଦେଉଥିଲେ ଯେ ପ୍ରଥମ ଟିକେ ଅପଡେଟ୍ ଦେବି ଯେ ଯେଉଁ ବନ୍ଧୁକ ବ୍ୟବହାର ହେଇଥିଲା ହତ୍ୟାକାଣ୍ଡରେ, ସେ ବନ୍ଧୁକକୁ ପୋଲିସ ଠାବ କରିସାରିଛି ପୁରୀରୁ। ତାହା ପୋଲିସର ବର୍ତ୍ତମାନ ପୋଲିସ ତାକୁ ଜବତ କରିଛି। ଅନ୍ୟପଟେ ଆଉ ଏକ ଅପଡେଟ୍ ହେଲା, ଯେଉଁ ସାର୍ପ ସୁଟର ପ୍ରକୃତରେ କିଏ? ପ୍ରକୃତ ଆଗରୁ ବିହାରୀମାନଙ୍କୁ ଉଠାଇଥିଲେ, ପରେ ଜଣାପଡ଼ିଲା ଯେ ବିହାରୀମାନେ ସହଯୋଗ କରିଥିଲେ, କିନ୍ତୁ ହତ୍ୟା କରିବା ଲୋକ ଲୋକାଲ କ୍ରିମିନାଲ୍ସ। ପୋଲିସ ସେମିତି ଚିଣ୍ଟୁ ନାମକ ଜଣେ କ୍ରିମିନାଲ୍ସ, ଯାହାକୁ କି ସାର୍ପ ସୁଟର ବୋଲି କୁହାଯାଉଛି, ତାଙ୍କୁ ବେଙ୍ଗଲୋରୁ ଉଠାଇ ନେଇଛି। ଏବେ ଆମେ ଆସିବା ଅପଡେଟ୍, ଗତକାଲି ରାତିଠାରୁ ଯାହା ସବୁ ଅପଡେଟ୍ ଘଟିଛି। ଯେମିତିକି ଆପଣ କହୁଥିଲେ, କାହାକୁ ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି, ଅର୍ଥାତ୍ ଜେରା କରୁଛି। ସେଇ କ୍ରମରେ ଆମେ ଗତକାଲି ରାତିରେ ଯେମିତିକି ବିକ୍ରମ ପଣ୍ଡାଙ୍କୁ ତାଙ୍କ ଘରୁ ପୋଲିସ ଡାକି ଆଣିଥିଲା, ତାଙ୍କୁ ଜେରା କରାଯାଉଛି। ପୂର୍ବତନ ମେୟର ଶିବଶଙ୍କର ଦାସ, ତାଙ୍କୁ ଜେରା କରାଯାଉଛି। ମଦନ ଦଳେଇ, ବିଜେଡିର ଯିଏ ସଦସ୍ୟ, ତାଙ୍କୁ ଜେରା କରାଯାଉଛି। ଆଉ ମଳୟ ବିଷୋୟୀ ଯିଏକି କର୍ପୋରେଟର, ତାଙ୍କୁ ମଧ୍ୟ ଜେରା କରାଯାଉଛି। ଏହା ସହିତ ବ୍ରହ୍ମପୁର କାଲି ରାତିରେ ମଧ୍ୟ ପୋଲିସ ଦୁଇ ଜଣଙ୍କୁ ଉଠାଇ ନେଇଛି, ବେଙ୍ଗଲୁରୁ ଜଣକୁ ଉଠାଇ ନେଇଛି। ତ ବର୍ତ୍ତମାନ ସର୍ବମୋଟ ପଲିଟିକାଲ ଲିଡରଙ୍କୁ ମିଶାଇକି 14 ଜଣ ବର୍ତ୍ତମାନ ଅଛନ୍ତି ପୋଲିସ ହେଫାଜତରେ, ଯାହା ବର୍ତ୍ତମାନ ସିନିୟର ବୟାନ କରୁଛି ଯେ ଯେକୌଣସି ମୁହୂର୍ତ୍ତରେ ପୋଲିସ ପ୍ରସ୍ତୁତ ଅଛନ୍ତି ସେମାନଙ୍କୁ କୋର୍ଟ ଚାଲାଣ କରିବାକୁ। ହେଲେ ଯେଉଁ 14 ଜଣଙ୍କ ଭିତରୁ ପ୍ରଥମ ପର୍ଯ୍ୟାୟରେ କେତେ ଜଣଙ୍କୁ କରିବ, ତାହା ତ ପୋଲିସ ପକ୍ଷରୁ ହିଁ ସୂଚନା ମିଳିବ। କିନ୍ତୁ ଆର ପ୍ରଭାବ ବର୍ତ୍ତମାନ କ'ଣ ରହିଛି? ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ଗତକାଲି ରାତିଠାରୁ ଆଣିଛନ୍ତି, ଗତକାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଅପଡେଟ୍ ଅଛି ସହଯୋଗୀ ମାନସ?
ନିଶ୍ଚୟ ଦେଖନ୍ତୁ, ଏ ଯେଉଁ ଚର୍ଚ୍ଚିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ନେଇ ଗତକାଲି ପୂର୍ବତନ ବିଧାୟକଙ୍କୁ ପୋଲିସ ଉଠାଇଥିଲା ଏବଂ ଉଠାଇବା ପରେ ତାଙ୍କର ସମର୍ଥକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଯେହେତୁ ବୈଦ୍ୟନାଥପୁର ଥାନାରେ ତାଙ୍କୁ ଇଏ କରାଯିବ, ସେଥିପାଇଁ ଏଠାରେ ମଧ୍ୟ ବହୁ ପୋଲିସ ମୁତୟନ ରହିଛନ୍ତି ଏବଂ ତାଙ୍କ ସମର୍ଥନ ମାନେ ତାଙ୍କୁ ସେଥିରେ ଘଟଣାରେ ସମ୍ପୃକ୍ତ ନଥିବା ନେଇ ଦାବି କରୁଛନ୍ତି। ଏବଂ ଦାବି କରିବା ପରେ ଆଜି ଥାନା ଘେରାଉର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ସମର୍ଥକ ତାଙ୍କର ଆଜି ଥାନା ଘେରାଉ କରିବେ ବୋଲି ମଧ୍ୟ ସୂଚନା ମିଳୁଛି।
ପ୍ରକାଶ, ଆପଣ କହୁଛନ୍ତି କୋର୍ଟ ଚାଲାଣ କରାଯିବ, ଏହାର ମାନେ କ'ଣ ଅଭିଯୁକ୍ତମାନଙ୍କୁ ଅଲରେଡି ପୋଲିସ ଗିରଫ କରିସାରିଛି, ଯଦିଓ ଔପଚାରିକ ଘୋଷଣା ଏବେ ଯାଏ ହୋଇନାହିଁ? ଟିକେ କ୍ଲିୟର କରନ୍ତୁ।
ହଁ, ଦେଖନ୍ତୁ, ସେ କଥା କହୁଛି, ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି, ଜେରା କରୁଛି ପୋଲିସ ଭାଷାରେ, ସେମାନଙ୍କ ମଧ୍ୟରୁ ହିଁ ପୋଲିସ ଗିରଫ ଦେଖେଇବ। ସେମାନଙ୍କ ମଧ୍ୟରୁ ଗିରଫ ହୋଇଥିବା ଲୋକଙ୍କୁ ହିଁ ପୋଲିସ କୋର୍ଟ ଚାଲାଣ କରିବ। କାରଣ ଗତକାଲି ଯେମିତି ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଆଇଜି କହିଥିଲେ ଯେ ଦିନେ ଦୁଇ ଦିନ କଥା, ଗତକାଲି ଆମେ ମଧ୍ୟ କହିଥିଲୁ ସେଇ ଦିନ ଦୁଇ ଦିନ କଥାଟା ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ତାର ଅର୍ଥ ଗୋଟେ ଯୋଉ କ୍ଲାରିଟି ବର୍ତ୍ତମାନ ଆସୁଛି, ପୋଲିସ ଯୋଉ ଭାବରେ ମୁତୟନ ହେଇଛନ୍ତି ଚାରିପଟୁ, ଆହୁରି 5 ପ୍ଲଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମଗାଯାଇଛି ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଅଞ୍ଚଳରୁ। ତ ଏଠି ଇଏ ବୟାନ କରୁଛି, ଏଇ ଦୃଶ୍ୟ ବୟାନ କରୁଛି ଯେ ପୋଲିସ ବର୍ତ୍ତମାନ ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି ଆଉ ସେମାନଙ୍କୁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଗିରଫ ପୋଲିସ ଦେଖାଇବ। ଗିରଫ ଦେଖାଇଲା ପରେ ଯାହା ସବୁ ଫର୍ମାଲିଟିସ୍ ଅଛି, ତାଙ୍କୁ କେମିତି ମେଡିକାଲର ଚେକଅପ୍ ପାଇଁ ନେବେ, ତାପରେ କୋର୍ଟରେ ନେଇକି ପ୍ରଡ୍ୟୁସ କରିବେ।
ପ୍ରକାଶ, ଚାରି ପଲିଟିକାଲ ଲିଡର ଅଛନ୍ତି ଯେଉଁମାନେ ଖୁବ୍ ଜଣାଶୁଣା ଏବଂ ସେମାନଙ୍କୁ ଏବେ ପଚରାଉଚରା କରାଯାଉଛି। ଅର୍ଥାତ୍ କିଛି ସମୟ ପରେ ଆମେ ଶୁଣିବାକୁ ପାଇବା, ବୋଧହୁଏ ଏମାନଙ୍କ ଭିତରୁ ବି କିଏ କେହି ହେଇଥାଇ ପାରନ୍ତି ଯାହାଙ୍କୁ ଗିରଫର ଖବର ସାମ୍ନାକୁ ଆସିବ।
ନିହାତି ରୂପେ ସେଇ କଥା ହିଁ ଆମେ କହୁଛୁ ଯେ ସେଇ ଯୋଉ 14 ଜଣ ମୋଟ କଥା ଆମେ କହୁଛେ, ସେ ଭିତରେ ଅପରାଧୀ ଅଛନ୍ତି, ସାର୍ପ ସୁଟର ଅଛନ୍ତି, ପୁରୁଣା କ୍ରିମିନାଲ୍ସ ଅଛନ୍ତି। ଆଉ ଗୋଟେ ଅପରାଧୀକୁ ମଧ୍ୟ ଏ ଭିତରେ ସମ୍ପୃକ୍ତ, ତାକୁ ମଧ୍ୟ ପୋଲିସ ଖୋଜୁଛି, ଯାହାକୁ କି ଜୟପୁରରେ ଥିବା ଖବର ପାଇକି ଯାଇଥିଲା, କିନ୍ତୁ ସେଠୁ ପୋଲିସ ପହଞ୍ଚିବା ପୂର୍ବରୁ ସେ ଛୁ ମାରିଥିଲା। ତ ବର୍ତ୍ତମାନ ଯୋଉ 14 ଜଣଙ୍କ ଭିତରୁ କାହାକୁ ପୋଲିସ ତାର ପ୍ରଥମ ପର୍ଯ୍ୟାୟରେ କୋର୍ଟ ଚାଲାଣ କରିବ, ସେ ତ ପୋଲିସ ଉପରେ ନିର୍ଭର କରୁଛି। କାରଣ ଆମେ ଆମର ସୋର୍ସରୁ ଯାହା ଜାଣୁଛୁ ଯେ 14 ଜଣଙ୍କୁ ବି ପୋଲିସ ଉଠାଇ ଦେଇପାରେ, କୋର୍ଟର ରାସ୍ତା ଦେଖାଇ ଦେଇପାରେ, ଏ ପ୍ରକାର ବି ମଧ୍ୟ ଗୋଟେ ଖବର ଆସୁଛି। କିନ୍ତୁ ଯେତେବେଳେ କି ବିକ୍ରମ ପଣ୍ଡାଙ୍କ ସମର୍ଥନରେ ଯୋଉ ଆସିବେ, ଯୋଉ କୁହାଯାଉଛି ଗତକାଲି ରାତିରେ ଆସିଥିଲେ, ତାଙ୍କୁ କୁହାଯାଇଥିଲା 10ଟାକୁ ଆସନ୍ତୁ ଆଲୋଚନା କରିବା। ତ ସେମାନେ ଯେତେବେଳେ ବିଏନପୁର ଥାନାକୁ ଆସିବେ, ସେତେବେଳେ ପରିସ୍ଥିତି କ'ଣ ହବ, ତାକୁ ପୋଲିସ କୋଉ ପ୍ରକାର ଟେକଲ କରିବ, ସେମାନେ କୋଉ ପ୍ରକାର ତାଙ୍କର ରିଏକ୍ସନ ଦେବେ।
ବିଲକୁଲ ପ୍ରକାଶ, ଏବେ ପର୍ଯ୍ୟନ୍ତ 14 ଜଣଙ୍କୁ ପଚରାଉଚରା କରାଯାଉଛି, କିନ୍ତୁ ଏମାନଙ୍କ ଭିତରୁ କାହା କାହାକୁ ଗିରଫଦାରୀ ହୋଇଛି, କାହା କାହାକୁ ଗିରଫ କରାଯାଇଛି, କାହା କାହାକୁ କୋର୍ଟ ଚାଲାଣ କରାଯିବ, ଏ ଖବର ବହୁତ ଶୀଘ୍ର ସାମ୍ନାକୁ ଆସିବ, ଯେମିତି ଆପଣ ସୂଚନା ଦେଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅନେକ ବ୍ରେକିଂ, ଅନେକ ବଡ଼ ଅପଡେଟ୍ ଆମ ଦର୍ଶକଙ୍କୁ ଆପଣ ଦେଲେ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ।